ଭଦ୍ରକ ସରକାରୀ ଜମିରୁ ଦୋକାନ ଉଚ୍ଛେଦ କଲାବେଳେ ଉତ୍ତେଜନା ସୃଷ୍ଟି। ଦୋକାନ ଘର ଉଚ୍ଛେଦ ବେଳେ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି ଏବଂ ଦୋକାନୀକୁ ବୁଝାସୁଝା କରିଛନ୍ତି ଅଧିକାରୀ। ମିଳିଥିବା ସୂଚନା ଅନୁସାରେ ସାଳନ୍ଦୀ ବାଇପାସ୍ ଠାରୁ ସରକାର ନଗର ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଦୋକାନ ଉଚ୍ଛେଦ ପାଇଁ ନୋଟିସ୍ ହୋଇଥିଲା। ସରକାରୀ ଜମିରେ ହୋଇଥିବା ଦୋକାନ ଉଚ୍ଛେଦ ପାଇଁ ପ୍ରଶାସନ ନୋଟିସ୍ ଲଗାଇଥିଲା, କିନ୍ତୁ ଉଚ୍ଛେଦ ପାଇଁ ତହସିଲଦାର, ଉପଜିଲ୍ଲାପାଳ, ତହସିଲଙ୍କ ସହ ବ୍ୟାପକ ଫୋର୍ସ ପହଞ୍ଚିବା ପରେ ଦୋକାନୀମାନେ ପ୍ଲା-କାର୍ଡ ଧରି ନାରାବାଜି କରିଥିଲେ।
ନା, ଉଚ୍ଛେଦ ତ ହେଇନି, ହବା ପାଇଁ ଆଜି ପ୍ରଶାସନ ପୁରା ରେଡି ହେଇକି ଆସିଛନ୍ତି। କିନ୍ତୁ ଜାଣିଥିବେ ଯେ ୟା ପୂର୍ବରୁ ବି ଯେତେବେଳେ ଏଭିକ୍ସନ ହେଇଥିଲା, ସେତେବେଳେ ବି ଲୋକ ବିରୋଧ କରିଥିଲେ, କିନ୍ତୁ କଲେକ୍ଟର ସାର୍ ତାଙ୍କୁ ବି ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କୁ ଖୁବ ଶୀଘ୍ର ଥଇଥାନ କରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରୋଜେକ୍ଟ ହେଇନାହିଁ। ଯୋଉ ଜାଗାରେ ଏଭିକ୍ସନ ହେଇଛି, ସେଠି କିଛି ବି ପ୍ରୋଜେକ୍ଟ ହେଇନାହିଁ। ସେଇମାନେ ପୁଣି ଯାଇକି ବାଉଁଶ ବାନ୍ଧିକି ଦୋକାନ କରିକି ବସିଛନ୍ତି। ପୁଣି ଆଜି ବାଇପାସ ରୁ ବିଭିନ୍ନ ଜାଗାରେ ବି ଏବେ ଏଭିକ୍ସନ ପାଇଁ ଅର୍ଡର ବାହାରିଛି, ଯୋଉଟା କି ଆମେ ବିରୋଧ କରୁଛୁ, କାହିଁକି ନା ଏବେ ରେନି ସିଜନ ଏବଂ ରେନି ସିଜନରେ ଆପଣ ଏଭିକ୍ସନ କରିପାରିବେ ନାହିଁ। ଏବଂ ତାପରେ ଯୋଉ ଲୋକମାନଙ୍କୁ ଥଇଥାନ ନ କରିକି ଏଭିକ୍ସନ କରିବାଟା ଏଇଟା ଇଲିଗାଲ। ବିନା ଥଇଥାନରେ ବାରମ୍ବାର ଆମେ କହୁଛୁ ଯେ ତାଙ୍କୁ ଫାର୍ଷ୍ଟ ଥଇଥାନ କରନ୍ତୁ। ଜାଗା ବହୁତ ଅଛି। ଯେତେବେଳେ ଯୋଉ ଏଭିକ୍ସନ ହେଇଛି, ସେ ଜାଗା ଆମେ ସିଲେକ୍ଟ କରିକି ସବ୍ କଲେକ୍ଟରକୁ ମଧ୍ୟ ଦେଇଛୁ, କିନ୍ତୁ ତାପରେ ବି କିଛି ପ୍ରୋଜେକ୍ଟ ବାହାରୁନି କି ସେମାନେ ଆମକୁ ହ୍ୟାଣ୍ଡ ଓଭର ବି ଦଉନାହାନ୍ତି, କାହିଁକି ନା ଆମେ ଭେଣ୍ଡିଂ ଜୋନ୍ କରିବା ପାଇଁ କି ମାର୍କେଟ କମ୍ପ୍ଲେକ୍ସ କରିବା ପାଇଁ ଆମେ ପ୍ରପୋଜାଲ ଦେଇଛୁ।
ଦେଖନ୍ତୁ, ଇଏ ଜିଲ୍ଲା ପ୍ରଶାସନ ଅପାରଗତା। ଆପଣ ଜାଣିଥିବେ, ଭଦ୍ରକ କଚେରୀ ମାର୍କେଟ, ଆମର ମୋତି ଛକଠୁ ପୁରୁଣା ବଜାର ସବୁ ଭାଙ୍ଗିକି ଛତୁ କରିଦେଲେ। ଲୋକ ନିଜ ସ୍ୱ ଇଚ୍ଛାରେ ସବୁ ଦୋକାନ ଭାଙ୍ଗିଦେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଢ଼ ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ଗୋଟେ ଦୋକାନୀକୁ ଥଇଥାନ କରୁନାହାନ୍ତି। କିନ୍ତୁ ଆଜି ପୁଣି ଚାଲି ଆଇଲେ ବାଇପାସକୁ ନେଇକି ସରକାର ନଗର ପର୍ଯ୍ୟନ୍ତ ଉଚ୍ଛେଦ କରିବା ପାଇଁ। କ'ଣ ପାଇଁ? ତୁମେ କ'ଣ ଭଦ୍ରକଟାକୁ ସର୍ବନାଶ କରିଦେବ? ଭଦ୍ରକଟାକୁ ସର୍ବନାଶ କରିବା ପାଇଁ ଜିଲ୍ଲା ପ୍ରଶାସନ ଅଛି? ଗୋଟେ ଦୋକାନୀକୁ ଆଜି ପର୍ଯ୍ୟନ୍ତ ଥଇଥାନ କରିପାରିନାହାନ୍ତି। ଲୋକଙ୍କର ମାନେ ବିଶ୍ୱାସ ଭାଜନ ହେଇପାରିନାହାନ୍ତି ଆଜି ପର୍ଯ୍ୟନ୍ତ। ଲୋକ ଆଜି ବି କହୁଛନ୍ତି, ଆପଣ ଆମକୁ ଥଇଥାନ କରିଦିଅନ୍ତୁ, ଆମକୁ ଭେଣ୍ଡିଂ ଜୋନ୍ କରିଦିଅନ୍ତୁ, ଆମେ ଆଜି ଭାଙ୍ଗିଦେବୁ, ଆପଣ ମେସିନ୍ ଲାଗିବନି, ଆମେ ଭାଙ୍ଗିଦେବୁ। କିନ୍ତୁ ଇଏ ଅପାରଗତା ପ୍ରଶାସନ କେବଳ ଦାଦାଗିରି କରୁଛି ନିରୀହ ଲୋକଙ୍କ ଉପରେ।
ଜିଲ୍ଲା ପ୍ରଶାସନ ଗୋଟେ କଥା ମୁଁ କହିବି, ଆପଣଙ୍କ ଜାଗା ସରକାର ଜାଗା, ସରକାର ତ ନବ, ଆମ ବାପ ଜେଜେଙ୍କ ଜାଗା ନୁହଁ। ଆମେ ଏତେ ବର୍ଷ ରହିଛୁ, ଆମ ବେପାର, ଆମ ଇନକମ୍ ସବୁ ଏଇଠି। ଆମକୁ ଥଇଥାନ କରିଦିଅ, ତାପରେ ତୁମ ଜାଗା ଭାଙ୍ଗି ତମ ଆସିବାକୁ ପଡିବନି, ଆମେ ନିଜେ ଜାଗା କ୍ଲିନ୍ କରିଦେବୁ। କିଛି ହେଇନି, କିଛି ହେଇନି। କଚେରୀରେ ରାସ୍ତା ଭାଙ୍ଗିଦେଲ, ଦୋକାନ ବାଲାଙ୍କୁ ଉଠେଇଦେଲ, ସରକାର ସେ ଜାଗା ଉପରେ କଲା କଣ? କିଛି ହେଇଛି କେବେ? ସରକାର ଯାଇ ପ୍ରଶାସନ ଯାଇ କେହି ଯାଇ ପଚାରିଛି ଯୋଉ ଦୋକାନ ମାନେ ଚଳୁଥିଲେ, ସେ ଦୋକାନ ମାନେ ଘର ଚଳୁଛି କେମିତି? ପ୍ରଶାସନ ପଚାରିଛି? ପ୍ରଶାସନ ବୁଝିଛି ସେ ଲୋକର ଚଳୁଛି କେମିତି, ତା ପରିବାର କେମିତି ଚଳୁଛି ବୁଝିଛି?
ଦୀର୍ଘ ସମୟ ଧରି ଉଚ୍ଛେଦ ହୋଇପାରୁନଥିବା ବେଳେ ସମସ୍ତ ଅଧିକାରୀ ବାଇପାସ୍ ଠାରେ ଦୋକାନୀକୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ଗୋଟିଏ ପଟେ ଦୋକାନୀମାନେ ସରକାରଙ୍କ ଏହି ଉଚ୍ଛେଦ ପ୍ରକ୍ରିୟାକୁ ବିରୋଧ କରୁଥିବା ବେଳେ ଅନ୍ୟପଟେ ସେମାନଙ୍କୁ ସ୍ଥାୟୀ ଦୋକାନ ଦେବା ପାଇଁ ଦାବି କରିଛନ୍ତି। ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।